ଆଇଏନ୍ଏସ୍ ବିକ୍ରାନ୍ତର ପରାକ୍ରମ ଦେଖିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏୟାରକ୍ରାଫ୍ଟ କ୍ୟାରିୟର ଆଇଏନ୍ଏସ୍ ବିକ୍ରାନ୍ତ ଗଭୀର ସମୁଦ୍ର ଭିତରେ ଦେଖାଇବ ସମର କଳା। ଏହି ସମୟରେ ଯୁଦ୍ଧ ଜାହାଜରେ ଉପସ୍ଥିତ ରହିବେ ରାଷ୍ଟ୍ରପତି। ଗୋଆରେ ପହଞ୍ଚିବା ପରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବେ ନୌସେନା ମୁଖ୍ୟ। ଏହାପରେ ରାଷ୍ଟ୍ରପତି ଗୋଆ ସମୁଦ୍ର ତଟରେ ଆଇଏନ୍ଏସ୍ ବିକ୍ରାନ୍ତ ଯୁଦ୍ଧ ଜାହାଜକୁ ଯିବେ।
Moment approaches.
ଏହାପରେ ଯୁଦ୍ଧ ଜାହାଜ ଗଭୀର ସମୁଦ୍ରକୁ ଯିବ।
India's sea power meets their supreme commander.
ସେଠାରେ ସମୁଦ୍ରରେ Surface operation, ଯୁଦ୍ଧ କଳା, ବୁଡ଼ାଜାହାଜର ଯୁଦ୍ଧ କୌଶଳ, ଜାହାଜରେ ବିମାନ ଉଡ଼ାଣ ଓ ଅବତରଣ ଦେଖିବେ ରାଷ୍ଟ୍ରପତି।
Honorable President of India joins the Indian Navy at sea aboard its INS Vikrant.
INS ବିକ୍ରାନ୍ତର ପରାକ୍ରମ ଦେଖିବେ ରାଷ୍ଟ୍ରପତି ଦ୍ରୌପଦୀ Murmu.
Witnessing firsthand the valor, the readiness, power of a force always prepared.
Aircraft carrier INS Vikrant ଗଭୀର ସମୁଦ୍ର ଭିତରେ ଦେଖାଇବ ସମର କଳା। ଏହି ସମୟରେ ଯୁଦ୍ଧ ଜାହାଜରେ ଉପସ୍ଥିତ ରହିବେ ରାଷ୍ଟ୍ରପତି। ଗୋଆରେ ପହଞ୍ଚିବା ପରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବେ ନୌସେନା ମୁଖ୍ୟ। ଏହାପରେ ରାଷ୍ଟ୍ରପତି ଗୋଆ ସମୁଦ୍ର ତଟରେ ଆଇଏନ୍ଏସ୍ ବିକ୍ରାନ୍ତ ଯୁଦ୍ଧ ଜାହାଜକୁ ଯିବେ। ଯୁଦ୍ଧ ଜାହାଜ ଏହାପରେ ଗଭୀର ସମୁଦ୍ରକୁ ଯିବ।
A historic moment approaches.
ସେଠାରେ ସମୁଦ୍ରରେ ସର୍ଫେସ୍ operation, ଯୁଦ୍ଧ କଳା, ବୁଡ଼ାଜାହାଜର ଯୁଦ୍ଧ କୌଶଳ, ଜାହାଜରେ ବିମାନ ଉଡ଼ାଣ ଓ ଅବତରଣ ଦେଖିବେ ନିଜେ ରାଷ୍ଟ୍ରପତି।
India's sea power meets their supreme commander. Honorable President of India joins the Indian Navy at sea aboard its pride, INS Vikrant.
Amiya ଚାନ୍ଦ, ପୂର୍ବତନ ନୌସେନା ଅଧିକାରୀ, ଅଧିକ ଆଲୋଚନା ପାଇଁ ଆମ ସହ ରହିଛନ୍ତି।
Witnessing firsthand the
ଶ୍ରୀଯୁକ୍ତ ଚାନ୍ଦ, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଶ୍ରୀଯୁକ୍ତ ଚାନ୍ଦ, କେତେ ଖାସ ଏବଂ ସ୍ୱତନ୍ତ୍ର ରହିବ ଇଏ ସମର କଳା ଏବଂ ଶକ୍ତି ପ୍ରଦର୍ଶନ, ଯେତେବେଳେ ନିଜେ ରାଷ୍ଟ୍ରପତିଙ୍କ ଉପସ୍ଥିତିରେ ଏସବୁ ହେବାକୁ ଯାଉଛି?
ହଁ, ଏ ଆଇଏନ୍ଏସ୍ ବିକ୍ରାନ୍ତ, ତାର ବ୍ୟାକଗ୍ରାଉଣ୍ଡ ହେଉଛି ଆଇଏନ୍ଏସ୍ ବିକ୍ରାନ୍ତ ଯୋଉ ପ୍ରଥମେ ଆଇଏନ୍ଏସ୍ ବିକ୍ରାନ୍ତ ଭାରତୀୟ ନୌବାହିନୀରେ ଯୋଗ ଦେଇଥିଲା, ସେଟା ହଉଛି ସେକେଣ୍ଡ ୱାର୍ଲଡ ୱାରରେ ଲଣ୍ଡନ ତରଫରୁ ୟୁଜ କରାଯାଇଥିଲା। ଆଉ ଏଇ ତାପରେ ଆଇଏନ୍ଏସ୍ ବିରାଟ ବଦଳରେ ପୁଣି ଆଇଏନ୍ଏସ୍ ବିକ୍ରାନ୍ତର ଏଇଟା ନବୀକରଣ ହେଇକି ଭାରତୀୟ ନୌବାହିନୀରେ ଯୋଗ ଦେଲା। ଆଉ ଏଥିରେ ଆକୁ କୁହନ୍ତି ଏୟାର କ୍ରାଫ୍ଟ କ୍ୟାରିୟର। ଇଏ ଗୋଟେ ଯୁଦ୍ଧ ଯୋଉଥିରୁ କ୍ଷେପଣାସ୍ତ୍ର ମାରି ହବ ଏବଂ ଏଇ ଜାହାଜ ଭିତରେ ପ୍ରାୟ 10ରୁ ଉର୍ଦ୍ଧ୍ୱ ହେଲିକପ୍ଟର ଥାନ୍ତି, ସବୁ କଭର ହେଇକି ଥାନ୍ତି। ଆଉ ଜାହାଜର ଉପର ଦେଇ ଖୋଲିଯାଏ, ଭିତରୁ ଜାହାଜ ବାହାରି ଅଛି, ରନୱେ ବି କରାହେଇଛି। ଏଠି ଗୋଟେ ଛୋଟ ସ୍ମଲ ଟାଉନ ପରିକା ଏଇଟା ଗୋଟେ। ଏଥିରେ 2000 ଉର୍ଦ୍ଧ୍ୱ ଅଫିସର ଆଉ ନୌସୈନିକ ଥାନ୍ତି ଜାହାଜକୁ ଚଳେଇବା ପାଇଁ। ଏଇଟା ଗୋଟେ ଶକ୍ତି ଭାରତର। ଆଉ ସେତେବେଳେ ଯେତେବେଳେ ହେଲା ଏଇ ଯୋଉ ଯୁଦ୍ଧ ଜାହାଜଟା ଭାରତରେ ଜଏନ୍ କରିଥିଲା 71 ୱାର ବେଳେ, ଏଇ ଜାହାଜଟିକୁ ଶତ୍ରୁ ପକ୍ଷଙ୍କ ପାଇଁ ବଡ ଚିନ୍ତାର କାରଣ ଥିଲା, କାରଣ ସେତେବେଳେ।
ଶ୍ରୀଯୁକ୍ତ ଚାନ୍ଦ, ଯଦି ଆଇଏନ୍ଏସ୍ ବିକ୍ରାନ୍ତର ଆମେ ଶକ୍ତି, ସାମର୍ଥ୍ୟ, ଫିଚର୍ସକୁ ନେଇକି ଆଲୋଚନା କରିବାକୁ ଚାହିଁବା, କିଭଳି ଆପଣ ଡେସ୍କ୍ରାଇବ କରିବେ?
ଗୋଟେ ସେ କହୁଛି ଗୋଟେ ଶକ୍ତି, ଗୋଟେ ବହୁତ କମ ଏସିଆ ମହାଦେଶରେ ଗୋଟେ ବିରାଟ ଶକ୍ତି ନୌ ଜାହାଜ, ଯୋଉଟା କି ଏଥିରେ 2000 ଉର୍ଦ୍ଧ୍ୱ ସୈନିକ ଥାନ୍ତି ଏବଂ ଏଥିରେ ଏୟାରଫୋର୍ସ କାମ ବି କରିଥାଏ। ୟା ଦେହରେ ମାନେ ବହୁତ ଜାହାଜ, ହେଲିକପ୍ଟର, ଯୁଦ୍ଧ ଜାହାଜ ଥାଏ, ଗଠିତ ଥାଏ। ଦରକାର ପଡ଼ିଲେ ଆମେ ଶତ୍ରୁ ପକ୍ଷକୁ ପାଣିରେ ବି ଆଟାକ୍ କରିପାରିବୁ ଏବଂ କ୍ଷେପଣାସ୍ତ୍ରରେ ଦୂରରେ ଉଡି ଯାଇକିରି ଶତ୍ରୁ ପକ୍ଷ ସୀମାନ୍ତରେ କି ତାଙ୍କର ଟାର୍ଗେଟରେ ଯୋଉ ଥାଏ ଶତ୍ରୁମାନଙ୍କର, ସେଠାରେ ବି ଆଟାକ୍ ହେଇପାରିବ। ଏକ ବଡ ବଡ ଶକ୍ତି ଭାରତୀୟ ନୌବାହିନୀ ପାଇଁ। ଆଇଏନ୍ଏସ୍ ବିକ୍ରାନ୍ତର ବହୁତ ଖ୍ୟାତି ରହିଛି। ଆଉ ଏଇ ନୂତନ ଭାବେ ଆଇଏନ୍ଏସ୍ ବିକ୍ରାନ୍ତ ତିଆରି ହେଇଛି, ଏଟା ସମ୍ପୂର୍ଣ୍ଣ ଭାରତରେ ତିଆରି, ଏଥିପାଇଁ ଭାରତର।
ଏବଂ ଆଜି ଯେତେବେଳେ ନିଜେ ରାଷ୍ଟ୍ରପତିଙ୍କ ଉପସ୍ଥିତିରେ ହିଁ ଏଭଳି କଳା ବା ସମର କଳା ଏବଂ ଶକ୍ତି ପ୍ରଦର୍ଶନ କରିବାକୁ ଯାଉଛି ଭାରତ, କୋଉଠି ନା କୋଉଠି ପଡୋଶୀ ଦେଶ, ଶତ୍ରୁ ରାଷ୍ଟ୍ର ମଧ୍ୟ ଆ ଉପରେ ନଜର ରଖିଥିବେ, ସେମାନଙ୍କୁ ମଧ୍ୟ ଗୋଟେ ପ୍ରକାରର ଆମେ ଆମ ପାୱାର ଦେଖେଇବା କି?
ହଁ, ଏଇଟା ମୁଁ କହି ରଖିବା ଆପଣମାନଙ୍କୁ, ସମଗ୍ର ଭାରତ ଏବଂ ସମଗ୍ର ଏସିଆର ବିଶ୍ୱର ଆଖି ରହିଛି। ଏଇ ଯୋଉ ଯୁଦ୍ଧ କୌଶଳ ଆମର କରାଯିବ, ଜନସାଧାରଣ ସେମାନେ ଦେଖିପାରିବେ। ଯୋଉ କାର୍ଯ୍ୟକ୍ରମ ଅଛି ସେଥିରେ ଶତ୍ରୁପକ୍ଷ ମାନେ ଆଖି ରଖିଛନ୍ତି। ପ୍ରତ୍ୟେକ ଦେଶ ଅନ୍ୟ ଦେଶର କୋଉ ଜାଗାରେ ସବୁ ଟାର୍ଗେଟ ସବୁ ଥାଏ, କୋଉଠି ଅସ୍ତ୍ରଶସ୍ତ୍ର ଥାଏ, କୋଉଠି କ୍ଷେପଣାସ୍ତ୍ର ଥାଏ, କୋଉଠି ନ୍ୟୁକ୍ଲିୟର ପାୱାର ଥାଏ, ଏଟା ସମସ୍ତେ ସବୁ ଦେଶର ସବୁ ତାଙ୍କର ଇଏ ଦ୍ୱାରା, ଇଣ୍ଟେଲିଜେନ୍ସ ଦ୍ୱାରା ସେମାନେ କଲେକ୍ଟ କରିଥାନ୍ତି। ଦରକାର ପଡ଼ିଲେ ସେମାନେ ସେଇଟାକୁ ଷ୍ଟ୍ରାଟେଜିରେ ପରିଣତ କରି ଯୁଦ୍ଧ କୌଶଳ ସବୁ ପ୍ରିପେୟାର କରିକି ଆଟାକ୍ କରିଥାନ୍ତି। ତେଣୁ ବିକ୍ରାନ୍ତର ଯୋଉ ଆମର ପୁରୀରେ ଯୋଉ ହବାର ଅଛି ଡିସେମ୍ବର ମାସରେ, ରାଷ୍ଟ୍ରପତି, ଆମର ମହାମାନ୍ୟ ରାଷ୍ଟ୍ରପତିଙ୍କ ସମ୍ମୁଖରେ, ଏଥିରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ରହିଛି। ମୁଁ ରିସେଣ୍ଟଲି ଗୋଟେ ଇନଫର୍ମେସନ ପାଇଲି, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ସମସ୍ତେ ଆସୁଛନ୍ତି। ପୁରା ଓଡ଼ିଶାବାସୀଙ୍କ ପାଇଁ, ପୁରା ଭାରତବାସୀ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅମିୟ ଚାନ୍ଦ ଅଧିକ ଆଲୋଚନା ପାଇଁ। ପୂର୍ବତନ ନୌସେନା ଅଧିକାରୀଙ୍କ ସହ ଅଧିକ ଆଲୋଚନା କରୁଥିଲୁ, ଯାହା ସେ କହିଲେ ଯେ କେବଳ ପଡ଼ୋଶୀ ରାଷ୍ଟ୍ର ନୁହେଁ, ସାରା ବିଶ୍ୱର ଆଜି ନଜର ରହିଛି ଭାରତ ଉପରେ, କାରଣ ଆଇଏନ୍ଏସ୍ ବିକ୍ରାନ୍ତ ଆଜି ନିଜର ଶକ୍ତି ପ୍ରଦର୍ଶନ କରିବ, ତାହା ପୁଣି ରାଷ୍ଟ୍ରପତିଙ୍କ ସମ୍ମୁଖରେ।